ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସପ୍ତାହେ ବ୍ୟାପୀ ସୁନାବେଶରେ ଦର୍ଶନ ଦେବେ ନଡ଼ିଆ ରାଣୀ। ଚଇତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଲକ୍ଷ୍ୟରେ ରଖି ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୋର 4:30 ସମୟରୁ ମାଙ୍କ ସେବାୟତମାନେ ଧୂପ, ଦୀପ, ଅଗୁର, ଚନ୍ଦନରେ ମାଙ୍କୁ ମାର୍ଜନା କରି ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ ଏବଂ ଷୋଡ଼ଶ ଉପଚାର ପୂଜା କରି ଯଥା ରୀତିକାନ୍ତିରେ ପୂଜାର୍ଚ୍ଚନା କରି ସୁନାବେଶରେ ସୁସଜ୍ଜିତ କରିଥାନ୍ତି। ଚୈତିର ପ୍ରଥମ ଦିନ ପୁଣି ମାଙ୍କ ପ୍ରିୟ ବାର ମଙ୍ଗଳବାର ହୋଇଥିବାରୁ ସକାଳୁ ସକାଳୁ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଇତି ପର୍ବ ଅବସରରେ ମାଙ୍କ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଏବଂ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଉଛି।
ବହୁତ ଭଲ ଲାଗୁଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତିକା ଥାଉ। ଆଉ ଆମେ ସପରିବାର ଆସିକି ମାଙ୍କୁ ଦର୍ଶନ କଲୁ, ଆଶୀର୍ବାଦ ମିଳିଲା, ବହୁତ ଖୁସି ଲାଗୁଛି ଚଇତି ପର୍ବରେ ଦର୍ଶନ କରିକି ମାଙ୍କୁ।
ମାଙ୍କର ସୁନାବେଶ ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା, ମାଙ୍କର ସୁନାବେଶ ବହୁତ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆମେ ଦର୍ଶନ କରିଛୁ ଚଇତି ପର୍ବ ସମୟରେ, ବହୁତ ଖୁସି ଲାଗୁଛି।
ପରିବେଶ ଦେଖୁଛନ୍ତି, କୋଳାହଳ ପରିବେଶ, ଭକ୍ତିମୟ ପରିବେଶ, ସବୁଆଡେ ଲୋକାରଣ୍ୟ ହେଉଛି, ଭକ୍ତମାନେ ଆସିଛନ୍ତି।
ଭକ୍ତମାନେ ଆସିଛନ୍ତି, ସେମାନେ ସମସ୍ତେ ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ମିଳୁ ଆଉ ମା ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ଉତ୍ସାହିତ ଅଛି ମୁଁ। ମାଙ୍କୁ ବହୁତ ଥର ମା ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ହେଉଛି ପ୍ରଥମ ଥର ପାଇଁ ମୁଁ ମାଙ୍କ ଦର୍ଶନ ପାଇସାରିଲା ପରେ କହିବି ପାଇଲି ବୋଲି। ଏବେ ମୁଁ ଯାଉଛି ମାଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଆଜି ପ୍ରଥମ ଥର ପାଇଁ ମାଙ୍କର ଚଇତି ପର୍ବ ଉପଲକ୍ଷେ ଆଜି ହେଉଛି ଉଦ୍ଘାଟନୀ ଦିବସ, ଆଉ ଉଦ୍ଘାଟନୀ ଦିବସରେ ମୋତେ ଗାଇବାର ସୁଯୋଗ ମିଳିଛି। ସବୁ ଷ୍ଟେଜରେ ପ୍ରାୟତଃ ଆମେ ସବୁ ପ୍ରକାର ଭଜନ ଗାଉ। ଆଜି ମୁଁ ପ୍ରଥମ ଥର ପାଇଁ ତାରିଣୀ ପୀଠରେ ବସି ତାରିଣୀଙ୍କର ଭଜନ ଗାଇବି, ଜଗନ୍ନାଥଙ୍କ ଭଜନ ଗାଇବି। ତେଣୁ ଭାରି ଉତ୍ସାହିତ ମୁଁ ଅଛି। ମାଙ୍କର ସୁନାବେଶ ଏଇ ସମୟରେ ହବ ଆଣ୍ଡ ଆଜିଠାରୁ ଆରମ୍ଭ ହେଉଛି ମାଙ୍କର ଚଇତି ପର୍ବ ର ଉତ୍ସବ। ବୋଧହୁଏ 5-7 ଦିନ ଧରି ଲାଗି ରହିବ ମାଙ୍କର ଏଇ ଉତ୍ସବ। ବହୁତ ସାରା କଳାକାର ଆସିବେ। ମୁଁ ମଧ୍ୟ ଗୋଟେ ଛୋଟିଆ କଳାକାର ଭାବେ ସୁଯୋଗ ପାଇଛି, ଆଜି ମାଙ୍କ ପାଖରେ ବସି ଗୀତ ଗାଇବାର ସୌଭାଗ୍ୟ ପାଇଛି ଆଉ ବହୁତ ଖୁସି ଅଛି ମୁଁ। ସବୁବେଳେ ଏଇ ଜାଗାକୁ ମାଙ୍କୁ ଦର୍ଶନ କରିବାକୁ ଆସେ, ଆଜି କିନ୍ତୁ ଦର୍ଶନ ସହିତ ସଙ୍ଗୀତ ବୋଲିବାର ମା ଆଜି ମୋତେ ମୌକା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ତେଣୁ ମୁଁ ବହୁତ ଉତ୍ସାହିତ। ମାକୁ କ'ଣ ମାଗିବି? ଗୋଟେ ଝିଅ ମାକୁ କ'ଣ ବି ମାଗିପାରିବ? ପ୍ରତ୍ୟେକ ମା ତାଙ୍କ ଝିଅର ମନ କଥା ଜାଣି ସାରିଥାନ୍ତି, ତେଣୁ ତାଙ୍କୁ କହିବା କିଛି ଆବଶ୍ୟକ ନାହିଁ। ମୁଁ ସବୁବେଳେ ଭଗବାନଙ୍କୁ କହେ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ମାଙ୍କର ମୋ ପ୍ରତି ଯାହା ଇଚ୍ଛା ଥିବ ତାହା ପୂରଣ ହବ। ତା ଛଡ଼ା ମନରେ ବହୁତ, ଆମେ ସବୁ ପାପୀ ଲୋକ, ତେଣୁ ମନରେ ନିଶ୍ଚୟ କିଛି ନା କିଛି ଆଶା ଆକାଂକ୍ଷା ଥିବ ଆଣ୍ଡ କିଛି କାରଣ ପାଇଁ ବି ମଣିଷ ଆସେ ଯେ ମାଙ୍କୁ ଦର୍ଶନ କରିଦେଲେ ହୁଏତ ମାଙ୍କର କୃପା ଲାଭ ହେଲେ ହୁଏତ ଘଟଣା ଭଲ ହେଇପାରେ, ଘଟିପାରେ, ଭଲ ଘଟିପାରେ। ତେଣୁ ସେଇ ଆଶାରେ ସମସ୍ତେ ଆସନ୍ତି, ମୁଁ ବି ଆସିଛି। ତେଣିକି ମା ମନ କଥା ବୁଝି ଯଦି ତାଙ୍କର ଦୟା କରିବେ, କୃପା କରିବେ, ତାହେଲେ ମୋ ପାଇଁ ଏ ଜନ୍ମରେ ଗୋଟେ ବହୁତ ବଡ଼ ପୁଣ୍ୟ ମିଳିବ ବୋଲି ମୁଁ ଭାବୁଛି। ମୋତେ ବହୁତ ବଡ଼ ଆଶା ପୂର୍ଣ୍ଣ ହେବ ବୋଲି ମୁଁ ଭାବୁଛି।
1936 ମସିହାଠାରୁ ଏହି ଚଇତି ପର୍ବ ପାଳିତ ହୋଇଆସୁଛି। ଏହି ଚଇତି ପର୍ବକୁ ଦେଖିବା ପାଇଁ ଭକ୍ତମାନେ ବର୍ଷସାରା ଅନେଇ ବସିଥାନ୍ତି, କାରଣ ଚଇତି 7 ଦିନ ଯାକ ଘଟଗାଁ ଉତ୍ସବ ମୁଖରିତ ହୋଇଉଠେ। ଦିନବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀଦାମୀ କଳାକାର ଆସି ମାଙ୍କର ଏହି ଚଇତି ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ପ୍ରଥମ ଦିନରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ତାଙ୍କ ସଙ୍ଗୀତରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଏଥିସହିତ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମାଙ୍କର ମାଗଣା ଅନ୍ନପ୍ରସାଦ ବିତରଣ ହୋଇଥିଲା। ସନ୍ଧ୍ୟାରେ ପ୍ରବଚନ, ବାଦିପାଲା ଅନୁଷ୍ଠିତ ହୋଇଥାଏ। ଅନ୍ୟପକ୍ଷରେ ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 64ଟି ସିସିଟିଭି କ୍ୟାମେରା ଲଗାଯିବା ସହ ମନ୍ଦିର ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ହୋଇଛି।
ମାଙ୍କର ଚଇତି ପର୍ବ ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ଚଇତି ପର୍ବ ପାଳନ କରାହୁଏ। ବହୁତ ଧୁମଧାମରେ ପ୍ରବଳ ପରିମାଣରେ ଲୋକ ଆସନ୍ତି। ଶାନ୍ତି ଶୃଙ୍ଖଳା ବହୁତ ରକ୍ଷା ହୁଏ। ଆଉ ଇଏ ପାର୍କିଂ ସବୁ ଅଲଗା ଅଲଗା ଜାଗାରେ ସବୁ ପାର୍କିଂ କରାଯାଇଛି। ମାଙ୍କର ସେବା କରିବା ପାଇଁ, ଲୋକଙ୍କ ଆଣିବା ପାଇଁ ସବୁ ମାଆଙ୍କ ମନ୍ଦିର ଟ୍ରଷ୍ଟ ତରଫରୁ ଗାଡ଼ି ସବୁ ବ୍ୟବସ୍ଥା ହେଇଛି, ମାଗଣାରେ ସବୁ ସେବା ଦିଆହେଉଛି। ତାପରେ ଏଠି ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ସମସ୍ତେ ଭକ୍ତ ଆସି ପ୍ରସାଦ ଦେଉଛନ୍ତି, ସେ ମାଗଣାରେ ପ୍ରସାଦ ମିଳୁଛି। ମାଆଙ୍କର ସୁନାବେଶ ହେଉଛି, ପ୍ରତି 9 ଦିନ ପର୍ଯ୍ୟନ୍ତ ସୁନାବେଶ ହୁଏ। ଆଉ ସୁନାବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ପ୍ରବଳ ପରିମାଣରେ ଲୋକ ଆସନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ, ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାହେଇଛି। ତାପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଅଛି, ବିଭିନ୍ନ ପ୍ରକାର 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଜୟ ମା ତାରିଣୀ। ଆଜିଠୁ 7 ଦିନ ଧରିକି 15 ତାରିଖ ପର୍ଯ୍ୟନ୍ତ ମାଙ୍କ ନବତମ ଚଇତି ପର୍ବ ପାଳନ କରାହେଉଛି। ଆମେ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଧାଡ଼ି, 8ଟା ଧାଡ଼ି କରାହେଇଛି। ଯେଉଁ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ 4ଟା ଧାଡ଼ି କରାହେଇଛି। ମନ୍ଦିର ମାଙ୍କର 7 ଦିନ ଧରିକି ସୁନାବେଶ ଅନୁଷ୍ଠିତ ହେବ। ବାକି ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀପାଠ ସବୁଦିନ ହେବ। ଆଉ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ଆଧ୍ୟାତ୍ମିକ ନୃତ୍ୟ, ଭଜନ ସମାରୋହ, ଲୋକନୃତ୍ୟ ସବୁ ହେବ। ତାପରେ ସନ୍ଧ୍ୟା 5:30 ଠାରୁ ମାଙ୍କର ଯେଉଁ ପାଲା ମଣ୍ଡପ ଠାରେ ଆପଣଙ୍କର ପ୍ରଥମେ ଦାସକାଠିଆ, ତାପରେ ପ୍ରବଚନ ଏବଂ ରାତି ସାରା ବାଦିପାଲା ଅନୁଷ୍ଠିତ ହେବ। ଆଉ କିଛି ଭକ୍ତମାନଙ୍କ ଦ୍ୱାରା ମାଗଣାରେ ଅନ୍ନପ୍ରସାଦ ସବୁଦିନ 7 ଦିନ ଯାକ ଯୋଗାଇ ଦିଆଯିବ। ମନ୍ଦିର ଟ୍ରଷ୍ଟ ତରଫରୁ ସନ୍ଧ୍ୟାବେଳେ ଚକୁଳି ପିଠା ଭକ୍ତମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଭକ୍ତମାନେ କେମିତି ଶୃଙ୍ଖଳା ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଚଇତି ଅବସରରେ ମା ତାରିଣୀଙ୍କ ସୁନାବେଶ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ମା ତାରିଣୀ ପୀଠରେ ଏହି 7 ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତ୍ୟେକ ଭକ୍ତ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରି ନିଜ ନିଜର ମନସ୍କାମନା ପୂରଣ କରିଥାନ୍ତି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।